କିଙ୍ଗଷ୍ଟୋନ୍ ଟେଷ୍ଟ ଜିତି କ୍ଲିନ୍ ସ୍ୱିପ୍ କରିଛି ଟିମ୍ ଇଣ୍ଡିଆ। 257 ରନ୍ର ବଡ଼ ବ୍ୟବଧାନରେ ଭାରତ କାରିବିଆନ୍ ଟିମ୍କୁ ପରାସ୍ତ କରିଛି। 468 ରନ୍ର ବିଜୟ ଲକ୍ଷ୍ୟ ପିଛା କରିଥିବା ୱେଷ୍ଟଇଣ୍ଡିଜ୍ ମାତ୍ର 210 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ପ୍ରଥମ ଇନିଂସରେ ଭାରତ 416 ରନ୍ର ଜବାବରେ ୱେଷ୍ଟଇଣ୍ଡିଜ୍ 117 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତର ଦ୍ୱିତୀୟ ଇନିଂସରେ 4 ୱିକେଟ୍ ହରାଇ ମାତ୍ର 168 ରନ୍ କରି ପାଳି ଘୋଷଣା କରିଥିଲା। ଫଳରେ 468 ରନ୍କୁ ପିଛା କରି ମ୍ୟାଚ୍ ହାରିଛି West Indies team. Hanuma Vihari man of the match ହୋଇଥିବା ବେଳେ ମହମ୍ମଦ ସାମି ଏବଂ ରବୀନ୍ଦ୍ର ଜାଡେଜା ଘାତକ ବୋଲିଂ କରି ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ। ତେବେ ଅଧିନାୟକ ଭାବେ ଭାରତକୁ ସର୍ବାଧିକ ଟେଷ୍ଟରେ ଜିତାଇ ଧୋନିଙ୍କ ରେକର୍ଡ ଭାଙ୍ଗିଛନ୍ତି ବିରାଟ କୋହଲି। ଧୋନିଙ୍କୁ ପଛରେ ପକାଇ କୋହଲି ଭାରତ ପକ୍ଷରୁ ସବୁଠୁ ଅଧିକ ଟେଷ୍ଟ ମ୍ୟାଚ୍ ଜିତିଥିବା ବେଳେ କ୍ୟାପ୍ଟେନ୍ ଭାବରେ ବିବେଚିତ ହୋଇଛନ୍ତି। କୋହଲିଙ୍କ ଅଧିନାୟକତାରେ ଟିମ୍ ଇଣ୍ଡିଆ ଏପର୍ଯ୍ୟନ୍ତ 28ଟି ଟେଷ୍ଟ ମ୍ୟାଚ୍ ଜିତିଥିବା ବେଳେ ଚଳିତ ବର୍ଷ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଭାରତ ଟ୍ୱେଣ୍ଟି ଟ୍ୱେଣ୍ଟି ସିରିଜକୁ 3-0ରେ ଜିତିଥିବା ବେଳେ ଦିନିକିଆ ସିରିଜକୁ 2-0 ଜିତି ନେଇଛି। Bureau report, Konark TV.